ମହାଦଶା ପାଇଁ ମାତ୍ର ଆଉ 4 ମାସ ରହିଲା, ନାଇଁ କି? ୟା ମକର ରାଶିର ଶନି ସାଢ଼େ ସାତି ସରୁଛି, ବୁଝିହେଉଛି? ଶନି ସାଢ଼େ ସାତି ସରୁ ସରୁ ଶନି ମହାଦଶା ଆରମ୍ଭ ହେବ, ସ୍ୱାଭାବିକ କଥା ଅଟେ। ଏଇଠି ୱରିଡ଼ ହେବାର କିଛି ବିଷୟ ନାହିଁ, ବୁଝିହେଉଛି? ଶନି ତ ଆସିବ, ଆପଣ ୱରିଡ଼ ହେଲେ ବି ଆସିବ, ନ ୱରିଡ଼ ହେଲେ ବି ଆସିବ, ଖୁସି ହେଲେ ବି ଆସିବ, ଦୁଃଖୀ ହେଲେ ବି ଆସିବ, ଆସିବ ହିଁ ଆସିବ, ବୁଝିପାରିଲେ? ଏବଂ it is essential to face that Shani, ବୁଝିହେଉଛି? ଆଉ ଏଇଠି ରିଜଲ୍ଟ ଜିନିଷଟା କ'ଣ ନା, ଯେହେତୁ ଶନି ଆସିବ ତ ଶନିକୁ ସ୍ୱାଗତ କରିବା ଦରକାର। ଆପଣ କେଉଁ ଇୟର୍ର ମ୍ୟାଟ୍ରିକ୍ ଷ୍ଟୁଡେଣ୍ଟ? 93ରେ ଗୋଟେ ବଢ଼ିଆ ବିଷୟ ଥିଲା, "ଏ ଶୈତାନ, ଏ ଶୈତାନ, ତୁ ମୋତେ ଛିନ ଭିନ କରିଦେ, ମୋତେ ତୁ ମୋତେ ମାନେ ଯେତେ ପାରୁଛୁ ସେତେ ଘାଣ୍ଟି ଦେ, ପଟେଇ ଦେ, ମାରିଦେ, କାଟି ଦେ, ଉଠେଇ ନେଇକି କଚାଡ଼ି ଦେ, ଫିଙ୍ଗି ଦେ, ମୋତେ ଯେତେ ପାରୁଛୁ କଷ୍ଟ ଦେ। ଏ ଶୈତାନ, ମୁଁ ସମସ୍ତ ପ୍ରକାର ଦୁଃଖ କଷ୍ଟ ଭିତରେ ସହିବାକୁ ରାଜି ଅଛି, ଭୋଗିବାକୁ ରାଜି ଅଛି, ସମସ୍ତ ପ୍ରକାର କଷ୍ଟକୁ ଭୋଗିବାକୁ ରାଜି ଅଛି। ଦେଇ ଚାଲ, ଦେଇ ଚାଲ, ଏ ଶୈତାନ, ମୋତେ ତୁ କଷ୍ଟ ଦେଇ ଚାଲ। ମୁଁ ସମସ୍ତ କଷ୍ଟ ଭିତରେ ବି ଉଙ୍କି ମାରିକି ଠିଆ ହେବା ପାଇଁ, ମୁଁ ସମସ୍ତ କଷ୍ଟ ଭିତରେ ବି ଉଙ୍କି ମାରିକି ଠିଆ ହେଇଯିବି। ଏ ଶୈତାନ, ମୋତେ କଷ୍ଟ ଦେଇ ଚାଲ, ମୋତେ କରିଦେ ଛିନ ଭିନ, ମୋତେ ମାରିଦେ, ମୋତେ ହାଣି" ଇତ୍ୟାଦି। ବହୁତ ବଢ଼ିଆ ବିଷୟ ଥିଲା ଏ ଶୈତାନ। ମୁଁ ଜାଣିନି ଆପଣଙ୍କ ସେ ଟାଇମ୍ରେ ସେ ସବଜେକ୍ଟଟା ଥିଲା ନା ନାହିଁ। ଯେତେ ଯେତେ କଷ୍ଟ ଦେବୁ, ମୁଁ ସେତେ ସେତେ ବଢ଼ି ଚାଲିଥିବି। ତୁ ଯେତେ ଯେତେ ରନ୍ଧି ଦେବୁ, ଯେତେ ଯେତେ ମାଡ଼ି ଦେବୁ, ଯେତେ ଯେତେ ମୋତେ ହଇରାଣ କରିବୁ, ଯେତେ ଯେତେ ତୁ ମୋତେ ଛିନଭିନ କରିଦେବୁ, ମୁଁ ସେତେ ସେତେ ଉନ୍ନତି କରିବି, ସେତେ ସେତେ ପ୍ରୋଗ୍ରେସ୍ କରିବି, ବିକାଶ କରିବି। ତେଣୁ ଏଇଠି ମୋତେ ବିକାଶ ଦେଖାଯାଉଛି। କିନ୍ତୁ ଯଦି ଆପଣ ଡରିଯିବେ ଏବଂ କହିବାରେ ଶନି ମହାଦଶା ଆସିଲାଣି, ମୋର ଫାଟିକି ଫୁଲ ହେବ, ବହୁତ କଷ୍ଟ ହେବ, ତାହେଲେ ଯେତେ ଡରିବେ ସେତେ ଡରେଇବ। ତେଣୁ ଏଠି ଡରିବାର ବିଷୟ କିଛି ନାହିଁ। ଶନି ମହାଦଶା, ୟେସ୍, କୁଣ୍ଡଳୀରେ ଚନ୍ଦ୍ରମାଠୁ ଅଷ୍ଟମ ଶନି ମାନେ ବହୁତ କଷ୍ଟ, it is true, ଠିକ୍ ଅଛି। ନାଇଁ, ଦେଖନ୍ତୁ, ଗ୍ରହ ସ୍ଥିତି ଅନୁସାରେ ଭଲ ଗୋଟେ ବିଷୟ ହେଲା ଯେ ଶନି ଯେଉଁଠି ବି ଥାଉଛି ଥାଉ, ଖାଲି 3, 6, 11 ହେଲା ତାର ଭଲ ଘର ହେଲା। ତ ସେଠିର ଲୋକମାନଙ୍କୁ ବି ଯଦି ପାଣି ପିଏଇ ଦେଉଛି, ଏଠି ଆଠ ବାଲାକୁ କେଉଁଠି ଛାଡ଼ିବ? ଠିକ୍ ଅଛି, ଗଲା, ସେଇଟାର ବିଷୟ ନୁହଁ। କିନ୍ତୁ 8ରେ ନା ଶନି ବଡ଼ ଖୁସି ହୁଏ, ସୋ ହ୍ୟାପି, ତାର ଭଲ ଘର ସେଠି, ଠିକ୍ ଅଛି। ତ if you know how to deal with that Shani, then no problem. If you don't know how to deal with that Shani, then it create problem, ଠିକ୍ ଅଛି। ତେଣୁ ଶନି ଯଦି ଚନ୍ଦ୍ରମା ଠାରୁ ଅଷ୍ଟମରେ ରହିଲା ତ କଣ୍ଟକ ଶନି, ଜୀବନଟା ଯାକ କଣ୍ଟକ ଦେଇ ଦେଇ ଚାଲେ। ଆଉ କ'ଣ କଣ୍ଟକ ଦେବ? ଜୀବନର କେତେ ବର୍ଷ ଆପଣ ବଞ୍ଚିଗଲେ? ଆପଣଙ୍କର ଜୀବନର ଟୋଟାଲ ବର୍ତ୍ତମାନ ବଞ୍ଚିବା ସଂଖ୍ୟା କେତେ ବର୍ଷ ହେଇଗଲା? ନାଇଁ, ସରିନି। ହଁ, ଯଦି 46, ତାହେଲେ 46 ତ କଣ୍ଟକମୟ ରହିବ ନା। ତ ଏବେ ଦଶାରେ ଆସିଲା ମାନେ ଫୋକସ୍ କରିବ ସେଇ ବିଷୟ ଉପରେ, ହେଲା। କିନ୍ତୁ ଲଗ୍ନ ଠାରୁ ଯେହେତୁ ତୃତୀୟ ସ୍ଥାନରେ ବି ଅଛି, ତେଣୁ it is good. Dhanlaxmi ଯୋଗ ବି ଯାଏ, ଠିକ୍ ଅଛି। ଧନ ବି ଦେବ, ତୃତୀୟ ସ୍ଥାନରେ ପରାକ୍ରମର ବି ବୃଦ୍ଧି କରିବ ଏବଂ ତୃତୀୟ ସ୍ଥାନରେ କମ୍ୟୁନିକେସନ୍ ଆଣ୍ଡ ଯେତେ ପ୍ରକାର ଆପଣଙ୍କର ଯେମିତି ୟୁଟ୍ୟୁବ୍, ୱେବସାଇଟ୍ ଇତ୍ୟାଦି ଇତ୍ୟାଦି ସବୁ ଜିନିଷରେ ଗ୍ରୋଥ୍ ବି ଦେବ। ହଁ, ସବୁ ଜିନିଷରେ ଦେବ। ପ୍ଲସ୍ ତତ୍ଜନିତ କଷ୍ଟ ଗୋଟେ ମଧ୍ୟ ଲେଖିଦେବ, କାହିଁକି ନା ଅଷ୍ଟମ ଅଛି ମାନେ ଅଷ୍ଟମ ହିଁ ମୃତ୍ୟୁତୁଲ୍ୟ ପୀଡ଼ା, ଚୋର ଚପେଟ, ଆକ୍ସିଡେଣ୍ଟ, ଅଚାନକ ଜୀବନରେ ସମସ୍ୟା, you turn, ଲାଇଫ୍ର ଗୋଟେ ସଡନ୍ ଚେଞ୍ଜେସ୍। ହଁ, ଓଭରନାଇଟ୍ ଲାଇଫ୍ ଚେଞ୍ଜ ହେଇପାରିକି ଗୋଟେ ରିଫର୍ମେସନ୍ କହିନିଅନ୍ତୁ, ଠିକ୍ ଅଛି। ଆଉ ଯେହେତୁ ଆପଣ ନାଚିବା, ଗାଇବା ଇତ୍ୟାଦି କଳା ରାସ୍ତାରେ ଅଛନ୍ତି, ତ ସେଇ କଣ୍ଡିସନରେ ସେଇଠି ବହୁତ ଗ୍ରୋଥ୍ ବି ଦିଏ, ଠିକ୍ ଅଛି। ଏମିତି ନୁହଁ, କିନ୍ତୁ କ୍ୟାପାସିଟି ହେବା ଦରକାର ଯେ ଏଇ ଜିନିଷଟାକୁ ବଞ୍ଚେଇ ପାରିବା ଦରକାର। କନସେପ୍ଟ ବୁଝିପାରିଲେ? ଆପଣ ଯାହା ସହିତ ବର୍ତ୍ତମାନ କଥା ଲାଗୁଛନ୍ତି, ଇଏ ବି ଗୋଟେ ଛୋଟିଆ ମୋଟିଆ ଜନ୍ତୁ ନୁହଁ, ବୁଝିପାରିଲେ? ବଡ଼ କଳାକାର, ବୁଝିହେଉଛି? କିନ୍ତୁ ସେ ଶନି ସମୟରେ ବଜେଇ ପାରିଲେ, ନାଚି ପାରିଲେ, ଗାଇ ପାରିଲେ ହେଲା, ଶନି ବଡ଼ ଖୁସି ହୁଏ, ବୁଝିପାରିଲେ?
କିନ୍ତୁ ଡାଇମେନସନ୍ ସ୍ପିରିଚୁଆଲ୍ ହେବା ଦରକାର, ଡାଇମେନସନ୍ ଆଧ୍ୟାତ୍ମିକ ହେବା ଦରକାର। ତେଣୁ ସେଇଟା ବି ଗୋଟେ ବିରାଟ ବଡ଼ ମାନେ ଗାନ୍ଧର୍ବ୍ୟ କଳା, ଗାନ୍ଧର୍ବ୍ୟ ବିଦ୍ୟା। ଏଇଠି ଯଦି ପାରିବେ, ପାରିବାଟା ଟିକେ କଷ୍ଟ ହୁଏ। ପାରିବାଟା ଶନି ମହାଦଶାରେ ପୁଣି ଅଷ୍ଟମର ଶନିରେ ବଜେଇବା, ଗାଇବା, ନାଚିବାଟା ନିହାତି କଷ୍ଟ ହୁଏ। ଠିକ୍ ଅଛି। ଯଦି ପାରିଦେଲେ ତାହେଲେ ତ ବହୁତ ଉଚ୍ଚାକୁ ନେଇଯିବ। ଆଉ ଯଦି ପାରିଲେ ନାହିଁ, କାହିଁକିନା ମଝି ମଝିରେ ଏମିତି ଡିପ୍ରେସନ୍ ଦେବ ଯେମିତି ଲାଗିବ ଯେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଗୋଟେ ବିରାଟ ବଡ଼ ରିକ୍ତତା, ବିରାଟ ବଡ଼ ଖାଲିପନ, ଗୋଟେ ବିରାଟ ବଡ଼ ଯାହାର ଆଦି ନାହିଁ କି ଅନ୍ତ ନାହିଁ। ଯେଉଁ ଭିତରେ ପଶିଗଲା ମାନେ ଅଷ୍ଟମ ସ୍ଥାନର ଗଭୀରତା ଭିତରେ ଯେତେବେଳେ ପଶିବେ, ସେତେବେଳେ ଥଳକୂଳ ବି ମିଳେନି। ଠିକ୍ ଅଛି। କିନ୍ତୁ ଏଇଟା ଈଶ୍ୱର ପ୍ରାପ୍ତି, ଭଗବତ ପ୍ରାପ୍ତି ଏବଂ ଆଧ୍ୟାତ୍ମିକ ଉନ୍ନତି ପାଇଁ ମଧ୍ୟ ଅତ୍ୟନ୍ତ ଉତ୍ତମ ସ୍ଥିତି ଦିଏ। ଏଇଠି ମନେ ପକାନ୍ତୁ, ଆକବରର ଯେଉଁ ତାନସେନ ଥିଲା ନା କ'ଣ ତା ନା, ତାର ଯିଏ ଗାଉଥିଲା, ତାର ଗୁରୁ, do you know? ହଁ, ତାର ଗୁରୁ ବିଷୟରେ ଜାଣିଛନ୍ତି? ହଁ, ଟିକେ ଖୋଜନ୍ତୁ ଆକବର ତାନସେନର ଗୁରୁ ବିଷୟରେ। ଆକବର ଯାଇଥିଲା ବୁଢ଼ାକୁ ନେଇ ଆସିବା ପାଇଁ। ତ ରାଜା ଆକବର ଆଉ ତାନସେନ ଦିହେଁ ଯାକ ଲୁଚିକି ଲୁକାୟିତ ବେଶରେ କହିଲା, ଦେଖ, ଦିନେ ବହୁତ ସୁନ୍ଦର ଗୀତଟେ ଗାଇଲା। ଗାଇଲାରୁ କହିଲା, ମୁଁ ଜୀବନରେ କେହି ଏମିତି ଗୀତ ଶୁଣିନି। ଆକବର କହିଲା, ମୁଁ କିଛି ଗାଉନି, ମୁଁ ପାଦର ଧୂଳି ବି ନୁହଁ ମୋ ଗୁରୁର। କହିଲା, ହଁ, ତୋର ଗୁରୁ ତୋଠୁ ବି ଭଲ ଗାୟକ ଅଛି, ଆକବର ରଜାର ଦରବାରରେ ନାହିଁ, ଚାଲ ଦେଖା। କହିଲା, ନାଇଁ, ସିଏ ଆସିବା ବାଲା ଜନ୍ତୁ ନୁହଁ। କହିଲା, ଚାଲ ଚାଲ, ରଜା କହିବ। କହିଲା, ତୁ ରଜା ହେଇକି ଗଲେ ତ ମୋଟେ ଗାଇବ ବି ନାହିଁ। ଗୋଟେ ଦିହେଁ ଯାକ ଗୋଟେ ସାମାନ୍ୟ ବେଶରେ, ଭିକାରୀ ବେଶରେ ଗଲେ, ଲୁଚାଲୁଚି ହେଇକି ଅପେକ୍ଷା କରିକି ବସିଲେ। କହିଲା, ଗାଇବାକୁ କହ। କହିଲା, ମୋଟେ ଗାଇବନି, ଚୁପଚାପ ଲୁଚିକି ବସ ଏଠି। ରଜାକୁ କହିଲା ବୀରବଲ, ଏ ତାନସେନ। ଲୁଚିକି ବସିଲେ। ସିଏ ଆସିଲା, କୃଷ୍ଣ ଠାକୁରଙ୍କ ପାଖରେ ଦୀପ ଫୀପ ଜଳେଇଲା, ଯାହା କିଛି କରିସାରିଲା ପରେ ଆରମ୍ଭ ହେଇଗଲା। ଆଉ ଯେଉଁ ସମୟରେ ଆରମ୍ଭ ହେଲା, ଆକବର ରଜା ସେଇଠି ସମାଧିସ୍ଥ ପ୍ରାପ୍ତ କରିଗଲେ। ତାପରେ ତାଙ୍କ ଜୀବନରେ ଭାରତ ପ୍ରତି ଗୋଟେ ଭିନ୍ନ ପ୍ରକାର ଭାବନା ଆସିଛି। ସେ ଦିନି ଲାଇ ତାପରେ ଲେଖିଛନ୍ତି, ଇତ୍ୟାଦି ଇତ୍ୟାଦି। ଗୋଟେ ବଡ଼ what is called spiritualism ସେଇଠୁ ସେ ପ୍ରଥମରେ ଜାଣିଛନ୍ତି। ତାପରେ ତାଙ୍କୁ କହିଛନ୍ତି, ଚାଲ ମୋ ସହିତ। ସେ କହିଲା, राजा कुछ देना है तो ये दो कि मुझे यहाँ से मत लो, मैं क्या करूँगा तुम्हारे दरबार में, हम तो कृष्ण के मतलब सेवक हैं। ମାନେ ବଡ଼ ସୁନ୍ଦର ବିଚିତ୍ର ବିଷୟବସ୍ତୁ। ତେଣୁ ଇଏ ଶନି ଅଷ୍ଟମର ଗୋଟେ ମଣିଷକୁ ଜୀବନରେ dimension and diversion towards that spiritualism ଏଠି ବହୁତ ବଢ଼ିଆ ଦେଇଥାଏ, ବୁଝିପାରିଲେ? ତେଣୁ ଏଠି ଦୁଃଖ କରିବାର କିଛି ନାହିଁ। କଷ୍ଟ ଆସିବ, କିନ୍ତୁ ସେଇ କଳାଟାକୁ ବଞ୍ଚେଇ ରଖିବାର ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଆସିବାର ସମ୍ଭାବନା ଟିକେ ବେଶୀ ଅଛି। ଯିବାର ସମ୍ଭାବନା ତ ବହୁତ ଅଛି। ହେଲା, ଅଷ୍ଟମ ସ୍ଥାନରୁ ବିଦେଶ ଏବଂ ବିଦେଶରେ ସେଟଲମେଣ୍ଟ, ନବମ ସ୍ଥାନ ବିଦେଶ, ବିଦେଶର ସେଟଲମେଣ୍ଟ ଇତ୍ୟାଦି ଦେଖାଯାଏ। ଠିକ୍ ଅଛି, ଦବ, ଏଠି ୱରିଡ୍ ହେବାର କିଛି ନାହିଁ। କିନ୍ତୁ ଏଇଆ ଯେ ଷ୍ଟ୍ରଗଲ୍ ବହୁତ ଅଛି। ହେଲା, ଦେଖନ୍ତୁ, ଏ ଯେଉଁ ଲେଖା ଆଉ ପ୍ରକାଶନ କଥା କହୁଛନ୍ତି, ଯଦି ପାରିବେ ଯଥାଶୀଘ୍ର କରନ୍ତୁ। ସେପ୍ଟେମ୍ବର ଭିତରେ ସାରିଦେବାକୁ ବ୍ୟବସ୍ଥା କରନ୍ତୁ। You are in correct path, you are in correct path. ଦେଖନ୍ତୁ, ଯଦି ଶନି କୌଣସି ସେମିତି ନକ୍ଷତ୍ର କିମ୍ବା ସେମିତି ରାଶିରେ ଥିଲେ, ମୁଁ ଏଇଠି ସିଧା କହିଥାନ୍ତି କାଳୀ ବୋଲି। ଠିକ୍ ଅଛି, ଏଇଠି ଦୁର୍ଗା ହିଁ ଯିବେ, କରେକ୍ଟ। ଆପଣ ଭେରି ନ୍ୟାଚୁରାଲ୍ ଏନର୍ଜିରେ ଚାଲିଛନ୍ତି ମା ଦୁର୍ଗାଙ୍କୁ ଧରିକି। କିନ୍ତୁ ଶନି ମହାଦଶା ଆସିଲା ପରେ ଆପଣ ନିଜର ଶରୀରକୁ ସୁରକ୍ଷା କରିବା ପାଇଁ ମିଥୁନ ରାଶି ବୁଧ, ବୁଧ ହେଲା ମିଥୁନ ଲଗ୍ନ, ମିଥୁନ ରାଶି ହେଲା ବୁଧ, ବୁଧ ହେଲା ବିଷ୍ଣୁ। ବିଷ୍ଣୁ ସହିତ ଏଇଠି ଗୋଟିଏ ଏନର୍ଜି କ'ଣ ଲାଗିବ? ଦୁର୍ଗା ମାଧବ। କନସେପ୍ଟ ହଁ, ସେଇ ବିଷୟଟାକୁ ଆସିଥାନ୍ତି, ଜଷ୍ଟ ଏବେ ଆପଣ ଆଗରୁ କହିଦେଲେ। ସେଇ ବିଷୟଟା ହିଁ ଛେଡ଼ିବାର ଥିଲା, ମାନେ ଆପଣଙ୍କୁ ସେଇ ବିଷୟରେ ହିଁ କିଛି ପ୍ରଶ୍ନ ପଚାରିବାର ଥିଲା। ଯେଉଁ କଥାଟା ଆଗରୁ ଆପଣ କହିଦେଲେ ଯେ ଇମୋସନାଲି ଡିସବାଲାନ୍ସ ହେଉଛନ୍ତି, ଷ୍ଟେଜରେ କାନ୍ଦି ପକାଉଛନ୍ତି, ଆଉ ଆଗରୁ ହେଉନଥିଲା, ଏବେ ସେଇ ଜିନିଷଟା ହେଉଛି। ତ ସର୍ବପ୍ରଥମରେ ଏଇ ବିଷୟଟା ଏଠି ମୁଁ ଷ୍ଟପ୍ ସାରିବା ପୂର୍ବରୁ ଖାଲି ଗୋଟିଏ ଲାଇନ୍ରେ କହିଦେଉଛି। ଅଷ୍ଟମର ଶନି ଅଟେ, ଦୁର୍ଗା ମାଧବ ତ ଧରିବେ, ମାନେ ତା ଜୋର କରିବାକୁ ପଡ଼ିବ ଟିକେ। ବଟ୍ ମନେ ରଖିବେ ଯେ ଶିବକାଳୀ ମଷ୍ଟ। ବିନା ଶିବକାଳୀରେ ଶନିଠୁ ପାର ହେବାଟା ପସିବଲ୍ ନୁହଁ। 19 ବର୍ଷର ଜର୍ଣ୍ଣି କିଛି ଖାସ୍ ମାନେ ଆରାମ ଦେଖାଯାଉନି ମୋତେ, ହେଲା। କାହିଁକି ନା ଶନି ଏଇଠି ଗଣ୍ଡମୂଳ ନକ୍ଷତ୍ରରେ ପଡ଼ିଛି, ପ୍ଲସ୍ ଏଇଠି ଶନିର ପାୱାର ବେଶୀ ନାହିଁ। ତ ସେଇ କଣ୍ଡିସନରେ ମାନେ ମନେ ରଖିବେ ଯେ ଫଣ୍ଡାମେଣ୍ଟାଲ ଫାଉଣ୍ଡେସନ୍ ପାର୍ଟଟା କଷ୍ଟକର ରହିବ, ବଟ୍ ଫିନିସିଂ ପାର୍ଟଟା ବହୁତ ମଜାଦାର ରହିବ। ବଟ୍ ଫିନିସିଂ ପାର୍ଟର ମାତ୍ରାଟା ବହୁତ କମ୍ ରହିବ ଆଉ ଇଣ୍ଟରନାଲ୍ ପୁଲ୍ ବ୍ୟାକ୍ ପାର୍ଟଟା ବହୁତ ବେଶୀ ରହିବ। ଠିକ୍ ଅଛି? ହଁ। ତେଣୁ ଏଇଠି ଯଦି ସେଇଟା ଚାହୁଁଛନ୍ତି ଯେ ନାଇଁ, ମୁଁ ଇଜିଲି ଚାଲିପାରେ, ତାହେଲେ ମୁଁ ଆପଣଙ୍କୁ ଏଇ ଜାଗାରେ ଏଇ ଯେଉଁ ଏଇଟ୍ ଶନି ବିଷୟକୁ ସାରିକି ଆଗ ଗ୍ରହକୁ ଯିବି, ମୋର ଟପିକ୍ଟା ଏଇଠି ସରିବ। ତ you divert your energy from Durga to Kali, okay? Durga ରହିବେ, ଦୁର୍ଗା ମାଧବ ରହିବେ, ନାରାୟଣ ରହିବେ, ସିଏ ରହିବ, କିନ୍ତୁ ଏବେଠାରୁ ପ୍ରିପାରେସନ୍, କାହିଁକିନା 4 ମାସ ଆଉ ରହିଲା, ହେଲା। ଯେତେବେଳେ ଶନି ଅଷ୍ଟମ ଇନ୍ କରିବ, ତାର ଏଫେକ୍ଟ ଗୁଡ଼ାକ ଦେବା ଆରମ୍ଭ କରିଦେଲାଣି, ଯେଉଁଟା ଆପଣଙ୍କ ଶବ୍ଦରୁ ମୁଁ ବୁଝିପାରୁଛି। ତ ସର୍ବପ୍ରଥମରେ ଶନିର ଚେଷ୍ଟା କରିବା ଦରକାର ଯେ ମା କାଳୀ ତାଣ୍ଡବ କେବେ ପଢ଼ିଛନ୍ତି? ମା କାଳୀ ତାଣ୍ଡବ? ହଁ, ତ that ଦଶ, ହଁ, ତ ୟା ଆଉ କାଳୀ କବଚ, ଠିକ୍ ଅଛି। ଏଇଠି ଅଷ୍ଟମ ଶନି ପାଇଁ ଯଥାଶୀଘ୍ର ଚେଷ୍ଟା କରିକି ଏଇଠି ହନୁମାନ କାମ ଦେଲା ଭଳିଆ ଦିଶୁନି। ଏଇଠି କାଳୀଙ୍କର କବଚ ପ୍ଲସ୍ ଯଦି ପାରିବେ ମାତଙ୍ଗୀ, ଠିକ୍ ଅଛି। ଇଣ୍ଟରନାଲ୍ ଏନର୍ଜିଟା ମାତଙ୍ଗୀର ରହିବ, ଠିକ୍ ଅଛି। ଇଣ୍ଟରନାଲ୍ ଏନର୍ଜି ମୁଁ କହୁନି ଫୁଲ୍ ଫୋକସ୍ କରନ୍ତୁ, କାହିଁକିନା ଦଶମ ମହାବିଦ୍ୟା ଆଡ଼କୁ ସେତେ ଭିତରକୁ ଯିବା ଦରକାର ନାହିଁ। କାହିଁକି ନା ଆଗକୁ ଯେତେବେଳେ ଆପଣଙ୍କୁ ସିଭିୟର ପ୍ରୋବ୍ଲେମ୍ ଆସିବ ଯେତେବେଳେ, ଠିକ୍ ଅଛି, ସିଭିୟର ପ୍ରୋବ୍ଲେମ୍ ଆସିବ ଯେତେବେଳେ, ଇନ୍ the sense, ମୁଁ ସେଗୁଡ଼ାକ ମୁହଁରେ ନେବାକୁ ଚାହୁଁନି ସେ କଥା ଗୁଡ଼ା, ଠିକ୍ ଅଛି। କାହିଁକିନା ଆମେ ଟିକେ କାଳମୁଆ ଲୋକ, କେଉଁ କେଉଁ ବାଜିଯାଏ। ତ ଖାଲି ଗୋଟେ ଇଙ୍ଗିତ କରିଦେଉଛି ଆପଣଙ୍କୁ ଯେ ସେ ସିଚୁଏସନ୍ ନ ଆସୁ ଏବଂ ନ ଆସିବା ପାଇଁ ମା କାଳୀଙ୍କର ହିଁ, ଆଣ୍ଡ that two Shiva Kali, ପ୍ରତିଦିନ ତାର ଚାଣ୍ଟ, ପ୍ରତିଦିନ ତାର ପାଠ ଆଉ ପ୍ରତିଦିନ ତା ପାଇଁ ମାନେ ବିଧିବଦ୍ଧ ପୂଜାର ଆବଶ୍ୟକତା ଅଟେ, ଠିକ୍ ଅଛି। ଏବଂ 19 ବର୍ଷ ଭିତରେ ଯଦି କିଛି ବେଶୀ ଗ୍ରୋଥ୍ କରିବାକୁ ଚାହୁଁଛନ୍ତି, ପ୍ରତିବର୍ଷ ଏଇଠି ମା କାଳୀଙ୍କର ହବନ ଯଜ୍ଞ ବର୍ଷକୁ ଥରେ ନିହାତି ୱିଥ୍ ଶନି ଶାନ୍ତି। କାହିଁକିନା ଅଷ୍ଟମ ଶନି ଅଷ୍ଟମ ସର୍ବପ୍ରଥମରେ ଦ୍ୱିତୀୟ ସ୍ଥାନରେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଉଚ୍ଚସ୍ଥ ଅଛନ୍ତି ମାନେ ବାଣୀରେ ରୟାଲିଟି ରହିବ, ଗୁରୁଙ୍କର ତତ୍ତ୍ୱ ରହିବ ଏବଂ ଉଚ୍ଚସ୍ଥ ପ୍ଲାନେଟ୍ କେତେବେଳେ ଖରାପ ଦେବନି। ଦ୍ୱିତୀୟ ହେଲା ଗୁରୁ ସତ୍ୟ, ଧର୍ମ, ଆଧ୍ୟାତ୍ମର ଏବଂ ଜ୍ଞାନର ଅଟେ। ତ ସେଇଟା କ'ଣ ହୁଏ ନା, ଆମେ ଯେତେବେଳେ ଜ୍ଞାନ କାହାକୁ ଦେବା, ତାକୁ ନିହାତି କଷ୍ଟ ଲାଗିବ। ଏଇଟା ତ ନୈସର୍ଗିକ ଉର୍ଜା ଅଟେ। ଆଚ୍ଛା, ଥାର୍ଡ଼ ହାଉସ୍ is communication. ତ କମ୍ୟୁନିକେସନ୍ ହାଉସ୍ରେ ମ୍ୟାଲେଫିକ୍ ପ୍ଲାନେଟ୍ ରହିଲେ, ଠିକ୍ ଅଛି। ତ ସେଇ କଣ୍ଡିସନରେ ଏଇଟା ତ natural quality of your life, ଏଇଟା ଚେଞ୍ଜ ପସିବିଲିଟିଜ୍ ବହୁତ କମ୍। ଅନ୍ୟସରେ ଟ୍ରାଏ କରିବା ତା ପଛରେ ଆବଶ୍ୟକତା ନାହିଁ। ସେଇଟା ଯଦି ମାନେ ମ୍ୟାରେଜ୍ ଟାଇମ୍ ପିରିୟଡ଼ରେ 16 ବର୍ଷ, 22 ବର୍ଷ, 25 ବର୍ଷରେ କରାଯାଇଥାନ୍ତା, ଏବେ କରିକି କ'ଣଟା ହେବାର ଅଛି ଆଉ? ଏବେ ତା ଅନ୍ନେସରି you just ମାନେ ଅନ୍ନେସରି ଟାଇମ୍ ପାସ୍ କରିବା କଥା ସେସବୁ ଜିନିଷରେ। ହଁ, ତେଣୁ ଏବେ ପ୍ରିପାରେସନ୍ ହେବା ଦରକାର ଯେ ଯେହେତୁ ଅଷ୍ଟମର ଶନିର ମହାଦଶା ଆସୁଛି, ତେଣୁ ତା ପାଇଁ ଶନିର ମନ୍ତ୍ର ଜପ, ଶନିର ବୈଦିକ ମନ୍ତ୍ର, ଶନିର ଏକାକ୍ଷରୀ ମନ୍ତ୍ର, ଶନି ଶାନ୍ତି ମନ୍ତ୍ର, ଶନି ଗାୟତ୍ରୀ, ଦଶରଥ କୃତ୍ୟ ଶନି ସ୍ତୋତ୍ର, ଇଏ ନିହାତି ବର୍ତ୍ତମାନଠୁ ପ୍ରିପେୟାର ହେଇଯିବା ଦରକାର, ଠିକ୍ ଅଛି। ଆଉ ମାନେ ଶନି, ମା କାଳୀ ଆଉ ଦୁର୍ଗାଙ୍କର ଯଜ୍ଞ, ଠିକ୍ ଅଛି, ଇଏ ତ ପକ୍କା ଚାଲିବା ଦରକାର। ପକ୍କା ମିନ୍ସ ପକ୍କା। କାହିଁକି ନା ବଡ଼ିରେ ଯେତେବେଳେ ସିଭିୟର ସାଟର୍ନିକ୍ ଏନର୍ଜି ଇନ୍ ଗ୍ରୋଥ୍ କରିବ ଏଇଟ୍ ଶନିର, ସେତେବେଳେ ତ ଆଖି, କାନ, ନାକ, ମୁଣ୍ଡ ସବୁ ଅନ୍ଧାର ହେଇଯିବ, ବୁଝି ବି ହେବନି। ହଁ, ଜୀବନରେ ବୁଝି ହେବନି ଯେ ମୁଁ କ'ଣ କରିବି। ଏମିତି ଆଇସୋଲେସନ୍, ଏମିତି ଡ୍ରପ୍ ଡାଉନ୍, ଏମିତି ସାଇଲେନ୍ସ, ଏମିତି ଏକାପନ, ଶରୀରରେ ମାନେ ଶନିର ବାତାତ୍ମକ ଶକ୍ତି ବଢ଼ିବ, ଠିକ୍ ଅଛି। ବିନା ଫାଲତୁର ଗୋଡ଼ ହାତ ପୀଡ଼ାଠୁ ଆରମ୍ଭ କରିକି ତ ସେ ସମୟ ଗୁଡ଼ାକ। ଆଚ୍ଛା, ଏବେଠୁ ହେଇଗଲାଣି, ଠିକ୍ ଅଛି।
ତ ବଡ଼ିରେ, ହଁ, ଆଉ ଶନି ମାନେ ବୁଢ଼ା, ତ ଲୋକକୁ ବୁଢ଼ା କରିବ, ଠିକ୍ ଅଛି। ହଁ, ଶନି ତ ସେ ଯେଉଁ ବୁଢ଼ା ମିନ୍ସ କ'ଣ, ଏମିତି ନାହିଁ କି ଚୁଟି ପଚେଇ ଦେବ, ବହୁତ ଲୋକଙ୍କର ପାଚିଯାଏ। ମ୍ୟାକ୍ସିମମ୍ କ'ଣ କରିବ ନା ମସଲ୍ସକୁ ସ୍ଲୋ କରିଦେବ। ଏବେ ଧରନ୍ତୁ ଯେଉଁ ଫ୍ଲୋରେ ଡ୍ୟାନ୍ସ କରୁଛନ୍ତି, ବା ମୁଁ ଧର I am a karate black belt, ମୁଁ ଯେଉଁ ଫ୍ଲୋରେ ଗୋଟେ ପାଣି ଯେମିତି ପକାଇଦେଲେ ଗୋଟେ ଫ୍ଲୋରେ ପଳାଏ, ଡ୍ୟାନ୍ସଟା ତ ସେତେବେଳେ ସୁନ୍ଦର ଦିଶିବ ନା ଯେତେବେଳେ ଗୋଟେ ଫ୍ଲୋ ରହିବ, ବ୍ରେକ୍ ରହିବନି। ତ ସେ ଫ୍ଲୋଟାକୁ କ'ଣ କରିବ? ସ୍ଲୋ ଡାଉନ୍ କରିବ, ଠିକ୍ ଅଛି। ତ ଯେଉଁ ସେତେବେଳେ ବଡ଼ିର ଯେଉଁ ମୁଦ୍ରା ଆଣ୍ଡ ମୁଁ ବି ଗୋଟେ ସମୟରେ ଓଡ଼ିଶୀ ଶିଖି ଯାଉଥିଲି, ତ ସମହାଉ ଆଇଡ଼ିଆ ଠିକ୍ ଅଛି। ତ କୁତପରେ ଶିଖୁଥିଲି, ଆମର କୋଇଲନଗରରେ ଥିଲା। ତ ସେଇଠି ଯେଉଁ ଆମେ ଯେଉଁ ଡ୍ୟାନ୍ସ ପରଫର୍ମ କରିବା, ତା'ର ପ୍ଲାନିଂ ଅଲଗା କରିବାକୁ ପଡ଼ିବ, ଠିକ୍ ଅଛି। ନାଇଁ, ନିଜେ ଇନଭଲ୍ଭ ରହିବାର ଅଛି ନିଜେ। ମୋ ଗୋଟିଏ କଥା, ମୋର ବ୍ରହ୍ମବିଦ୍ୟା ମନେ ରଖିଥିବେ, ଆଜି କହୁଛି ଆପଣଙ୍କ ଜାତକ ଦେଖିକି କହୁଛି। ମରିବା ପାଇଁ ଶେଷ ଶ୍ୱାସ ଥିବ ନା, the show must go on. ଘୁଙ୍ଗୁରୁ ବାନ୍ଧିବା ଛାଡ଼ିବିନି, ବାଜା ବଜେଇବା ଛାଡ଼ିବିନି, ନାଚ ମୁଦ୍ରା ଛାଡ଼ିବିନି। ଶନି ଆସୁ, ରାହୁ ଆସୁ, ଆଉ କିଏ ଆସୁଛି, ଏଇଟାକୁ ସଂକଳ୍ପ ଧରିଥିବେ। କେବେ ବି ମାଷ୍ଟର ହେବାକୁ ଚେଷ୍ଟା କରିବେ ନାହିଁ। କେବେ ବି ଗୋଟେ adviser, master, coach, choreographer, director ହେବାକୁ ଚେଷ୍ଟା କରିବେନି, ଜିନ୍ଦଗି ଡ୍ୟାମେଜ୍ ହେଇଯାଏ। ସବୁବେଳେ ଗ୍ରାଉଣ୍ଡ ଜିରୋ, ଛୋଟ ଛୁଆଟା ଭଳିଆ ଘୁଙ୍ଗୁରୁ ଦୁଇଟା ବାନ୍ଧିକି ଠୁକ୍ ଠାକ୍ ଠୁକ୍ ଠାକ୍ ଷ୍ଟାର୍ଟ। ହଁ, ସେ କିଏ ଗୁରୁ କହୁଛି କହୁ, କିଏ କିଏ ପାଦ ଧରୁଛି ଧରୁ, ମୋ ଉପରେ ଯାଏ ଆସେନି। ତାଙ୍କର ଜୀବନୀ ମିଥୁନ ଲଗ୍ନ ଆଉ କନ୍ୟା ଲଗ୍ନ, ମିଥୁନ ରାଶି, କନ୍ୟା ରାଶି, they are very childish and that is very good also, ଠିକ୍ ଅଛି। ଏବଂ ସେଇ କ୍ୱାଲିଟିଟା ଛାଡ଼ିବା ଉଚିତ ନୁହଁ ମଧ୍ୟ। ନିଜକୁ କେତେବେଳେ ବି ବଡ଼ ବନେଇବାକୁ ଚେଷ୍ଟା କରିବା କଥା ନୁହଁ। ଯେତେ ଚାଇଲ୍ଡିଶ ରହିବେ ସେତେ ଭଲ। ଜିନିଷ ରହିଲା ଯେ ଘରେ ନଟରାଜ ନୃତ୍ୟରତ ଶିବ ଠାକୁରଙ୍କୁ ରଖିଛନ୍ତି? ହଁ, ଡ୍ୟାନ୍ସ କରୁଛନ୍ତି। ଓକେ। ହଁ, ତ ସେଇଠି ସବୁଠୁ ବେଶୀ ଫୋକସ୍ କରିବାର ଅଛି। ତ୍ରାଟକ, you understand ତ୍ରାଟକ? ତା ଅନ୍ଧାର କରିଦେବେ, ଅନ୍ଧାର କରିକି ସାମ୍ନାରେ ଦୀପ ଗୋଟେ ରଖିବେ। ଅନ୍ଧାର ମାନେ ହେଲା ଶନି, ଅନ୍ଧାର ମାନେ ହେଲା ଶନି। ଆଉ ଯେଉଁ ଦୀପଟା ରହିବ, ଘିଅ ଦୀପ ନହେଲେ ରାଶି ତେଲର ଦୀପ ରହିବ। ତେଲ ଦେଇକି ରାଶି ତେଲ, ରାଶି ତେଲ, ହଁ। ନଟରାଜ ଶିବ ଠାକୁରଙ୍କୁ ଇଆଡ଼େ ମାନେ ସେ ସିଆଡ଼େ ରହିବେ, ମଝିରେ ଦୀପ ରହିବ, ଇଆଡ଼େ ଆପଣ ବସିବେ। ଏକଟକ ଦେଖିବାର ଅଛି, ତ୍ରାଟକ କରିବାର ଅଛି, ବୁଝିହେଉଛି? ଏବଂ ସେଇଠି ଯଦି ପାରିବେ ଛୋଟିଆ ଗୋଟେ ମା କାଳୀଙ୍କର ଗୋଟେ ନୃତ୍ୟ ମୂର୍ତ୍ତି ଆସେ, ଯଦି କେଉଁଠି ମିଳିଗଲା, ଭାଗ୍ୟରେ ଥିଲେ ମିଳେ, ସହଜେ ମିଳେନି, ଠିକ୍ ଅଛି। ତ ସେଇଟା ସେଇଠି ରହିବ ପାଖରେ। ଏଇଟାର ୟା ଉପରେ ଯଦି ଗୋଟେ ଆପଣଙ୍କର ଥାର୍ଡ଼ ଆଇରେ ବା ଆପଣଙ୍କର ଆଜ୍ଞା ଚକ୍ରରେ ଯଦି ୟାର ପ୍ରତିବିମ୍ବ ଷ୍ଟକ୍ ହେଇଗଲା ଏବଂ ଯେତେବେଳେ ବି ତାକୁ ମନେ ପକାଇଲେ, ତାପରେ ଯେଉଁ ଡ୍ୟାନ୍ସ କରିବେ, ସେତେବେଳେ ଆପଣ ନାଚୁନଥିବେ, ସେତେବେଳେ କେହି ଆଉ ଜଣେ ନାଚୁଥିବ, ବୁଝିପାରିଲେ? ଯେମିତି ଦଣ୍ଡ ନାଚ କେବେ ଦେଖିଛନ୍ତି ପ୍ରାକ୍ଟିକାଲି ଆମର ଜଙ୍ଗଲୀ ଆଦିବାସୀମାନଙ୍କର ଦେଖିଛନ୍ତି ନା? ସେମାନେ ଦିନ ସାରା 14 10 ଦିନ ଧରିକି ଭୋକରେ ରହନ୍ତି, କିନ୍ତୁ ନାଚ ଯେତେବେଳେ ନାଚନ୍ତି ସେତେବେଳେ ଭାବିବେ ଯେ କିଏ ଆଉ ନାଚୁଛି। ମା କାଳୀ ବାହାରନ୍ତି ସେଦିନ କେତେ, ସେଇ ସମୟରେ କେତେବେଳେ ଡ୍ୟାନ୍ସ ଦେଖିବେ, ରାତି 12ଟା 1ଟା ବେଳେ। ସେ ସମୟରେ ଦେଖିବେ ଯେ ସେ ମଣିଷ ଗୁଡ଼ାକ ମାତ୍ର ଗୋଟେ ଗୋଟେ ପପେଟ୍, ଗୋଟେ ଗୋଟେ ଶରୀର, ଆଉ ତା ଭିତରେ କେହି ଆଉ ବସିକି ନାଚୁଛି। ଏଇଟା ଆପଣଙ୍କୁ ଏଇଥିପାଇଁ କହୁଛି, ଯଦି ସେ ଏନର୍ଜି ଆପଣଙ୍କ ବଡି ଭିତରେ ଇନ୍ କରିଗଲା, ତାହେଲେ ମନେ ରଖିବେ ଯେ ସାଟର୍ନିକ୍ ଏନର୍ଜି ଇନ୍ଆକ୍ଟିଭ୍ ହେଇଯିବ। କାହିଁକିନା ଶନି ଯେତେବେଳେ ଆସେ ବଡ଼ିରେ ବ୍ଲାକ୍ ମଲିକ୍ୟୁଲ୍, ବ୍ଲାକ୍ ଏନର୍ଜି ବା ସାଟର୍ନିକ୍ ଏନର୍ଜି ଯାହା ବୁଝନ୍ତୁ, ଏଇଟା ବୁଝିବା ପାଇଁ କହୁଛି, it is not exact word. ସିଏ ବଡ଼ିକୁ ଧୀରେ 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 କ'ଣ କରେ ନା, ଶନିରେ ଶନି ମହାଦଶା ପୁରା ଟ୍ରାପ୍ କରିଦେବ। ପ୍ରତ୍ୟେକ ମଲିକ୍ୟୁଲ୍ସ, ସେଲ୍ସ, ବଡ଼ିର ଇଣ୍ଟରନାଲ୍ ସିଷ୍ଟମକୁ ଗ୍ରୋ କରିବ। ସେଇଟା ହିଁ ଗୋଟେ ଟାଇମ୍ ଦେଖିବେ ଶନି ମହାଦଶାରେ ବହୁତ ଲୋକ ବୁଢ଼ା ହେଇଯିବାର, ସ୍ଲୋ ହେଇଯିବାର, ଆଇସୋଲେଟ୍ ହେଇଯିବାର, ଗୋଟେ ଏକାନ୍ତ। କିନ୍ତୁ ୟା ଯଦି ଏଇ କାମଟା କରିବେ ଆଉ ହେବନି।
ହଁ, ବହୁତ ବହୁତ ଫାଷ୍ଟ। ହଁ, ବହୁତ ଫାଷ୍ଟ। ୟେସ୍, କାଳି ଏନର୍ଜି ଇନ୍ କରିଗଲା ବହୁତ ଫାଷ୍ଟ। ୟେସ୍, ସେଇଟା ତା ସହିତ ଏଇଟା କାଟୁ ମାନେ କ୍ୟାନସଲେସନ୍ କରିବା ପାଇଁ ଏଇଟା ବତାଉଛି।